ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ଯାହା ବଦଲା ନେବା କଥା ନେଇଯାଅ, ଯେତେ ଡେରି ହେବ ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ। ଏମିତି ଲୋକଙ୍କର ରିଆକ୍ସନ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କର ଡାକରାରେ। ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜନସାଧାରଣ, ମା ଭଉଣୀମାନେ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକତ୍ରିତ ହେଲେ। ଚିତ୍କାର କଲା ପରେ ନରେନ୍ଦ୍ର ମୋଦି କାଲି 2 ଦିନ ତଳେ ସରେଣ୍ଡର କରି କ୍ୟାବିନେଟରେ ଜାତି ଅନୁସାରେ ଜନଗଣନା ହେବ ବୋଲି ଘୋଷଣା କରିଛନ୍ତି। ସେତିକି ନୁହଁ, ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହେବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହେବ ବୋଲି ଡିକ୍ଲାର କରିଛନ୍ତି, ସ୍ପେସିଫିକ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ହେ ନରେନ୍ଦ୍ର ମୋଦି ମହୋଦୟ, ଯଦି ଖାଇଲ ଭଲ ରକମର ଖାଅ, ଝାଡ଼ା ପରିସ୍ରା ଯେମିତି ଭଲ ଭାବେ ହବ। ଆଉ ଖାଲି ଗିଳି ଦେଇକିରି ରୋକିଦେଲେ ହବନି, ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହବ ଜନଗଣନା ଜାତିଆଣ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ।
ଜାତିଭିତ୍ତିକ ଜନଗଣନା ହେଲେ କେନ୍ଦ୍ର ସରକାର କ'ଣ ଅସୁବିଧା ହେବ ଯେ ସେ ଜାଣିକି ଡେରି କରୁ?
ନା ନା, ଡେରି କରିନି, ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥା ବେକାର କଥା। ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଭାରତର ଜନସାଧାରଣ ଚିତ୍କାର କଲେ। ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ଯଦି ଜାତିଆଣ ଗଣାଯିବ, ଆଦିବାସୀ ଜାଗାରେ ଆଦିବାସୀ ଜିତିକି ଆସିବେ, ହରିଜନ ଜାଗାରେ ହରିଜନ ଆସିବେ, ଓବିସି ଜାଗାରେ ଓବିସି ଆସିବେ।
ନା, ସେ ତ ଚାଲିଛି, ସେ ତ
ତେଣୁ ଏ ଷ୍ଟେପକୁ ରାହୁଲ ଗାନ୍ଧୀକି ଧନ୍ୟବାଦ। ଆଉ ଯୋଉ କଥା ରାହୁଲ ଗାନ୍ଧୀ କହିଛନ୍ତି, ଡେଟ୍ ଘୋଷଣା କର, କେବେ ଗଣା ହବ, କେବେ ଆରମ୍ଭ ହବ, କେବେ ଶେଷ ହବ, ଭଲ ହବ।
ସାର୍, ଭାରତ କେବେ ଆଟାକ୍ କରିବ?
କାଁ ରହିଥାନ୍ତା? ଗଲାଥର 14 40 ଜଣ ସୈନ୍ୟକୁ ମାରିଲେ, 13 ଦିନ ଭିତରେ ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟରଟେ, କୋଉ କାମକୁ ନୁହଁ, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ତେଣୁ ଡେରି ନକରି ଯାହା ବଦଲା ନେବା କଥା ନେଇଯାଅ, ଯେତେ ଡେରି ହେବ ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ, ସବୁ ଦେଶର କ୍ଷତି ହେବ, ଆମର ବି କ୍ଷତି ହେବ, ଦରଦାମ ବଢ଼ିବ। ଇମିଡ଼ିଏଟ୍ 3 ଦିନ ଭିତରେ 300 500, ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରିଦେଇଥିଲେ ଯାଇଥାନ୍ତା। ଖାଲି ଆମର meeting eating meeting eating, Jena meeting, ମୁଖ୍ୟମନ୍ତ୍ରୀ ଭାଇ ଇଏ defence minister meeting, home minister meeting, ଖାଲି ମିଟିଂ ଇଟିଂ ହେଇ ଦିନ ଗଲା।
ତାହେଲେ ବିରୋଧୀ ଦଳ କିଛି ଭୂମିକା ଏଥିରେ ନବନି?
ଗଣମାଧ୍ୟମ
ବିରୋଧୀ ଦଳ ରେକନସନ କରିଦେଲେ ୱିଥ୍ ରାହୁଲ ଗାନ୍ଧୀ। ଘୋର ଅନ୍ୟାୟ କରିଛି ପାକିସ୍ତାନ, 24ଟା ନିରୀହ ଲୋକଙ୍କୁ ଗୁଳି କରି ମାରିଛି। ଆମେ ଡେଡିକେଟ୍ କରିଦେଲୁ, ବୋଲ୍ଡ ଷ୍ଟେପ୍ ନିଅ ସବୁ ଦଳ ରାହୁଲ ଗାନ୍ଧୀ ଓଗେର। ଏଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। ଏମିତି ଫ୍ରି ହ୍ୟାଣ୍ଡ କାହାକୁ ଦିଆଯାଇନଥିଲା। ନରେନ୍ଦ୍ର ମୋଦିକି ଯେମିତି ସବୁ ଦଳ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆକ୍ସନ ନେବା ପାଇଁ, ପାକିସ୍ତାନକୁ ସଫା କରିବା ପାଇଁ, ଭାରତର ମର୍ଯ୍ୟାଦା ୱାର୍ଲଡରେ ନେଇ ଥୋଇବା ପାଇଁ, ଏଇଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।